ଏଇ।
ଏ କିଏ ଭସି ଦେଇଛି, ନ ରଖିପାରୁଛି ଘରେ ନା, ଠାକୁରଙ୍କୁ ଭସି ଦେଇଛି।
ଜୟ ଜଗନ୍ନାଥ ଭାଇନା, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇନା, ଆଜି ଆମେ ଗୋଟେ ଭଲ ଜିନିଷ ଦେଖିବା, ମାନେ ବହୁତ ପୁରୁଣା କାଳିଆ ଜିନିଷ ଦେଖିବା। ଆଉ ମଧ୍ୟ ଏଟା ବି ପୁରୁଣା, ଏଇଟା ନୌକାଟା ବହୁତ ଟାଇମ୍ ହେଇଗଲାଣି ନୁହେଁ? ବହୁତ ଟାଇମ୍ ହେଇଗଲା ଏଇଟା ପଡ଼ିଛି ଏଠି। ଆଉ ଭାଇ, ଆଜି ଜଳେଶ୍ୱରକୁ ଯାଇ ହେଲାନି, କ'ଣ ପାଇଁ ନା ଆମର ଯେଉଁ KTM ଡ୍ୟୁକ୍ଟା ଟିକେ ଖରାପ ହେଇଛି, ମାନେ ଟିକେ ଡ୍ୟାମେଜ୍ ହେଇଛି। ଡ୍ୟାମେଜ୍ ମାନେ ଏଇ ଜିନିଷଟା ହଲୁଛି, ଠିକ୍ ଅଛି। ମାନେ ଏଇ ଜିନିଷଟା ଏଇଟା ଖୋଲିଯିବାରୁ ମୁଁ ବାର ବାର ଚେନ୍ ଖୋଲୁଛି, ପୁରା ବହୁତ ଟେନସନ୍ ଲାଗୁଛି। ଆଉ ଏଇଟା ନ ପସେଇବା ଯେ ଚେନ୍ ମାନେ ଠିକ୍ ହେଉନି, ଠିକ୍ ଅଛି।
ପଇସା ପତ୍ର ନାହିଁ ଭାଇ ମାନେ, ଆଉ କିସ କରିବା, ସାଇକେଲ ସାରି ହଉନି।
ତ ଏବେ ଭାଇ ଚାଲ ଯିବା।
କାଲି ଆଡ଼କୁ ଦେଖିବା, ସୋରୁମ୍ ଆଡ଼କୁ ନେଇକି।
ଜିନିଷଟା ଭାଇ ନଈ ଭିତରେ ଅଛି ହେଲା। ସେଇ ଜାଗାରେ ଦେଖ ଭାଇ, ସେଇଟା ହେଲା କାଠ ଫୁଲଟା, ସେଇଟାକୁ ଦେଖିବାର ଅଛି ଆଜି। ଚାଲ, ତା ପାଖକୁ ଯାଇ ମୁଁ କଥା ହେଉଛି ହେଲା।
ଏପଟେ ବି ଚାଷ ହୁଏ।
ହଁ, ସବୁ ସାଇଡ଼୍ରେ ଭାଇ ଚାଷ, ପାଳ ସାଇଡ଼୍ ନା।
ଚାଷ ଚାଲିଛି ସେ।
ପାଳ ସାଇଡ଼୍ ନା। ଇଏ ଔଷଧ ଦେବା ପାଇଁ ରଖା ହେଇଛି, ଆଣିଛନ୍ତି ରଖି। ତ ଭାଇ ଦେଖ, ଫାଇନାଲି ଆମେ ପୁଲ ଉପରକୁ ଉଠି ଆଇଲେ, ଠିକ୍ ଅଛି। ଭାଇ, ଏ ପୁଲଟା କ'ଣ ପାଇଁ ହେଇଥିଲା? କାହିଁକିନା ଆମର ସେଠି ଯେତେବେଳେ ସିମେଣ୍ଟର ପୁଲ ଥିଲାନି, ତ ସେତେ ଟାଇମ୍ର ଆମର କାଠ ପୁଲ କରିକି ସେ ସାଇଡ଼୍କୁ ଯାଉଥାଏ, ଠିକ୍ ଅଛି। ମାନେ ଏଇ ଯେଉଁ କାଠ ପୁଲକା ଏଇଟା ତିଆରି କରାହେଇଛି, ତ ସେଇ ଟାଇମ୍ରେ ଏଇ ପୁଲକା ହେଇଥିଲା, ଠିକ୍ ଅଛି। ମାନେ ଆଜି ବହୁତ ବର୍ଷ ହେଇଗଲାନି, କେତେ ବର୍ଷ ହେଲାନି ମୁଁ ଏଇଟା ଆମର ଇଏ ନାହିଁ, କିନ୍ତୁ ମୁଁ ଜାଣିନାହିଁ।
ପୁରା ଏପଟରୁ ସେପଟୁ ଥିଲା ନଈ।
ଏଇପଟରୁ ପୁରା ସେପଟେ ଥିଲା। ଏବେ ବର୍ତ୍ତମାନ ଟାଇମ୍ରେ ନଈ ମାଡ଼ିକି ଏମିତି କିଛି ହେଇଛି। ଏଠି ଗୋଟେ ଅଛି, ଆଉ ଗୋଟେ ସେପଟର ଗୋଟେ ଅଛି, ଠିକ୍ ଅଛି। ଏମିତି କିଛି ଅଛି, ମାନେ ପୁଲଟା ଜାଣି। ଆଉ ଭାଇ ବର୍ଷେ 2 ବର୍ଷ ଖାନ୍ତରେ ହେଇଗଲାନି ଗୋଟେ, ମାନେ ଯେତେବେଳେ ନଈ ମାଡ଼ିଥିଲା ଭାଇ, ନଈ ଯେତେବେଳେ ମାଡ଼େ ନା, ପୁରା ସିଘା ପୁରା ବୁଡ଼ିଯାଏ, ଠିକ୍ ଅଛି। ଏ ବାଲିକା ତ ଦେଖିକି ଜଣା ପଡ଼ୁଥିବ ଭାଇ, ପୁରା ମାନେ ଉଠିଯାଏ ନଈ, ପୁରା ରାସ୍ତା ପାଖାପାଖି ପହଞ୍ଚିଯାଏ। ସେଇ ଟାଇମ୍ର ମାନେ ଯେତେବେଳେ ନଈ ମାଡ଼ିବା ଟାଇମ୍ର ଏଇଠି ଗୋଟେ ଗାଈ ଆସିକି ଭାଇ ଲାଗିଥିଲା, ମାନେ କେଠିଏ ଗାଈ ବୋଧେ।
ବର୍ଷେ ତଳେ ସେଟା, ଏ ଛୁଙ୍କା ନୁହେଁ।
ଏଇ ବର୍ଷ ତଳେ ନା? ନା, ଆର ବର୍ଷ ତଳେ ବହୁତ।
ଦେଖତେ ଆସିଥିଲେ।
2-3 ବର୍ଷ ଖାନ୍ତରେ ହେଇଗଲାଣି ସେଟା, ବହୁତ 2-3 ବର୍ଷ ଖାନ୍ତରେ ହେଇଗଲାଣି ଭାଇ। ସେତେବେଳେ ଭାଇ ଗୋଟେ ମାନେ ଗାଈ ମରିକି ମାନେ ଏଇଠି ଲାଗିଥିଲା, ଠିକ୍ ଅଛି। ତାକୁ ମାନେ ଆସିକି ମାନେ ପୁରା ଭାଇ ପୁରା ମରିଯାଇଥିଲା, ଠିକ୍ ଅଛି।
ମାନେ ଭାସି ଆସିଥିଲା, ଏ ଯେ ନଈ ଯେ ମାଡ଼ିଥିଲା ସେଇନ ଭାସି ଆସିକି ଲାଗିଥିଲା ଏଇଠି।
ତାକୁ ଏଇଠି ଆସିକି ତାପରେ ଯେ ଛଡ଼ା ହଉଥିଲା, ମାନେ ଯେତେବେଳେ ଖୋଲା ହଉଥିଲା।
ତାପରେ ଏଇଠି ପୋତି ଦିଆ ହେଲା ତାକୁ।
ହଁ, ଏଇଠି ବି ପୋତି ଦିଆହେଇଥିଲା।
ଏଇଟା।
ପୋତି ଦିଆହେଇଲା ଯେ ମାନେ ତାକୁ ଏଠି ଆସିକି ଛଡ଼ିଦେଲେ ନା, ସେ ଗାଈଟା ଏଇଠି ଆସୁଥାନ୍ ସମସ୍ତେ ଏଠି, ମାନେ ଦେହଟା ପୁରା ଡ୍ୟାମେଜ୍ ହେଇଥିଲା ହେଲା, ଠିକ୍ ଅଛି।
ତଳେ ଢୁକିଥିଲା ବା, ତଳେ ଢୁକିଥିଲା।
ହଁ, ଏ ତଳେ ଢୁକିଥିଲା। ତାପରେ ସେ ସାଇଡ଼୍ରେ କେଠି ଗୋଟେ ପୋତି ଦିଆହେଇଥିଲା ହେଲା, ମନେ ନାହିଁ କେଦି, ଏଇ ବାଲି ସାଇଡ଼୍ରେ କେଠି ଗୋଟେ ପୋତି ଦିଆହେଇଥିଲା।
ଗ୍ୟାସ୍ କଲାକୁ ଜାଣିଲେ।
ନଈ ଛାଡ଼ିଲା, ଆଉ ସେଟା ବି ପୁରା ହାଲି ହାଲି ଲାଗିଥିଲା, ମାନେ ନଈ ଛାଡ଼ିବା ଟାଇମ୍ରେ ଲାଗିଥିଲା। ଯେତେବେଳେ ନଈ ମାଡ଼ିଥିଲା ସେତେବେଳେ ଲାଗିଥିଲେ ମାନେ ସେଟା ପଳେଇଥାନ୍ତା। ଆଉ ଜଳ ଭିତରେ ଥିଲା ନା, ପୁରା ଦେହ ପୁରା ତାର ଡ୍ୟାମେଜ୍ ହେଇଥିଲା, ହାଡ଼ ଭାଇ ଦେଖାଯାଉଥିଲା ସେକୁ ଆମର ଦେଖତେ ଆଇଥିଲେ।
ଗ୍ୟାସ୍ କଲାକୁ ଜାଣିଲେ ନା ନୁକ।
ହଁ।
ଭାଇ, ଏ ଆଡ଼କୁ ଯିବା।
ଭାଇ ଦେଖ, ଏବେ ବି ପୁରା ନଈ ମାଡ଼ିଛି ନା, ଏଇ ମାଡ଼ ଅଛି ନୁହେଁ ଭାଇ, ସେଠି ପୁରା ଜଳ ଭୟଙ୍କର ଚାଲିଛି ଦେଖ।
କଣ୍ଡିସନ ପୁରା ଖରାପ।
ସେଇ ଜାଗାକୁ ଯଦି କିଏ ଓହ୍ଲିଯିବ ନା ବାଇଚାନ୍ସ, ପୁରା ଭାସିକି ଚାଲିଯିବ ନା।
ବହୁତ ଗହିରା ବେ।
ବହୁତ ଗହିରା ହେଇଛି।
ପୁରା ନେଳିଆ ନେଳିଆ ଦେଖାଯାଉଛି ପାଣି।
କିନ୍ତୁ ଭାଇ ଭିଉ ମସ୍ତ ହେଇଛି, କିନ୍ତୁ ଏଇଗା ଦେଖ, ଏଇଗା ଯଦି ଗୋଡ଼ ପଶିଯିବ ନା, ବହୁତ ଦେଖି ଦେଖି ଚାଲତେ ହଉଛି। ଯଦି ଏଇଗାର ଗୋଡ଼ ପଶିଯିବ ନା, ପୁରା ଅବସ୍ଥା ଖରାପ। ଏଇ ନଟ୍ ଫଟ୍ ଗା ଅଛି ଦେଖିଛୁ ନା, ଏ ପୁରା ଭାଙ୍ଗିଯାଇଛି ପୁଲଟା।
ତଳକୁ ଯିବା।
ଚାଲ।
ମାଛ ମାଛ।
କାଇଁ?
ଏଇଠି ଥିଲା।
ମାଛ କିସ ଦେଖ ଭାଇ, ଦେଖ ଏଇଠି ପୁରା ଭୟଙ୍କର ଜଳ ଚାଲିଛି।
ଭାଇ, ତୁ ଜାନି, ତୁ ପଡ଼ିଯିବୁ ପଛେ, ମତେ ଟେନସନ୍ ନାହିଁ, ମୋବାଇଲ ନ ପଡ଼ୁ।
ଭାଇ ଦେଖ।
ସେଇଟା ଗୋଟେ ଖଡ଼ା କାହାର ଲାଗିଛି।
ଖଡ଼ା ସେଇ।
ମୁଁ ଯାଉଛି, ତୁ ଜାନି।
ଆରାମସେ।
ଭାଇ, ଏଠି ପଡ଼ିଗଲେ ଚାନ୍ସ ନାହିଁ।
ସେ ଖଡ଼ା ନା ଆଉ କିସଟା?
ଦଉଡ଼ି ବାନ୍ଧା ହେଇଛି ଦେ, ଦଉଡ଼ି ବାନ୍ଧା ହେଇଛି।
ଖଡ଼ା।
କହିପାରିବିନି କିଛି।
ପଳେଆ ପଳେଆ।
ଏଠୁ ପଡ଼ିଗଲେ ଭାଇ ସିରିୟସ୍ ପୁରା କଣ୍ଡିସନ।
ଭାଇ ବସି ନେଇଯିବ ନା, ଏ ଏତେ ଜୋରେ ଭସିବନି, ସେଇ ଆଡ଼େ ଲାଗିଯିବ ନା।
ପହଁରା ତ।
କିନ୍ତୁ ଏଇ ଯେ ମଝିରେ ମଝିରେ ଯେମିତି ଏଇ ଯେ ଗୋଡ଼ ଅଛି ଦେଖ, ସେଇଟା ଗୋଟେ ଭାସି, ଯଦି ଗୋଡ଼ ଫଡ଼କା ଥିବ ନା, ସେଇଦିନ ବାଜି ବାଜି ଅବସ୍ଥା ଖରାପ।
ବାଜିବା କଥା ନୁହେଁ, ଏଇ ଯେ ସୁର ବାଲି ତଳେ ରଖିଦବ, ଜାଙ୍କି।
ଜାଙ୍କି ଦିଏ ନା ଭାଇ।
ଭାଇ, ଏ ଆଡ଼କୁ ଯିବା, ଏ ଆଡ଼କୁ ଭିଉଟା ଦେଖିବା ମସ୍ତ। ଏ ଫୁଲଟା ବହୁତ ତଳେ ବାଲି ଥିଲା ବେ, ଏ ନଈ ମାଡ଼ି ମାଡ଼ିକି ବାଲି ସମାନ ହେଇଛି ଫୁଲ।
ହଁ ଭାଇ, ଦେଖ।
ଏଠୁ ଭାଙ୍ଗିକି ଗଳି ପଡ଼ି ଦେଖୁନୁ, ଦେଖ ସେଇଟା ଉଞ୍ଚା ଅଛି, ଏଇଟା ତଳକୁ ଅଛି।
ପୁରା ଭାଇ ଦେଖ, ବାଲି ଛୁଇଁଛି, ଦେଖ ଏଇଟା ପୁରା ବାଲି ଛୁଇଁଛି।
ଫୁଲ ଗୋଟେ ଲେବୁଲ ହିଁ ଥିଲା, ଏଇଟା ଦେଖ ଭାଙ୍ଗିକି ତଳକୁ ପଡ଼ି।
ଭାଇ।
ବା, ଏ ଆଡ଼କୁ ଯା।
ନଈ ପାଖର ଭିଉଟା ମସ୍ତ ହେଇଛି ରେ। ମତେ ଯଦି କହିଥାନ୍ତା ଏଇଠି କିଏ ରହିଥାଏ, ମୁଁ ରହିଥାନ୍ତି।
ହଁ, ରାତିରେ ରହିଥାନ୍ତୁ।
ବାସ୍।
ଭୂତ ଗୋଟେ ଆଇଥାନ୍ତା ଆଜି।
ଭୂତ, ଆହା, ଚାରିଆଡ଼େ ପୁରା ମନ୍ଦିର କରିଦିଆନ୍ତି ଘର ଚାରିପାଖ।
ବେ, ଇଏ କିସ ବାଲି ଫାଲି ପୁତା ହେଇଛି ନୁକୁକୁ ନାଇଁ ତ?
କିଏ ଯା ଏ ପଳେଇ ସିଆଡ଼କୁ।
ଭାଇ ଦେଖ, ସୁଅ ମାରି ମାରି କେମିତି ଭାଙ୍ଗୁଛି ଦେଖ।
ବୁଝିବା।
ଏ ସାଇଡ଼ଟା ଦେଖ।
ବୁଝିବା।
ନା, ସୁଅ ଭାଙ୍ଗି ଦେଖ କିରକମ ହେଇଛି ସେଟା। ହଁ, ସେଟା ଗୋଟେ ଭାଇ ନୂଆ ହେଇଛି, ସେଇ ଯୋଉ ଉଞ୍ଚାଟା ଦେଖ ଭାଇ, ସେଇଟା ବନାନି ହେଇଛି। ସେପଟର ଯୋଉଟା ଦେଖାଯାଉଛି ଭାଇ, ସେଇଟା ଦେଖ ରୁହ।
ଏଇଠି କେତେ ଜଳ।
ସେଇଟା ଦେଖ ଭାଇ, ସେଇଟା ହଉଛି ପାର୍କଟା, ଠିକ ଅଛି। ଏଇଟା ରୁହ।
ଖାଲି ପାଖରେ ଏତେ ଜଳ।
ଭାଇ, ପୁରା ଇଏ ଦେଖ ହେଲା, ଏଇଟା ପୁରା ପାର୍କଟା ଦେଖ ଭାଇ।
ସେ ପାର୍କକୁ ଦିନେ ଯିବା ହେଲା।
ହୁଁ, ହଁ, କିସ ହେଇଛି?
କେତେ ଗହିରା ଦେଖ ଏଇଠି।
ଭାଇ, ପଳେ ପଳେ ଉଠିଏ ଜଣା ପଡ଼େନି ନା ଯେ ବାଲି ଅଛି, ସଫା ପାଣିଟା ନା। ଏଇ ଉଲି ପଡ଼ି ଖାଇଦି ପୁରା ପୁତିଯିବ।
କେହି ବୁଲ ବୁଲିବନି।
ହଁ।
ପୁରା ଷ୍ଟାର ଆଲର୍ଟ।
କୁକୁର ଗୁଡା ଗୁଡି ଲାଗିଛନ୍ତି ଦେଖ।
ବେଡ଼ା ବେଢ଼ା କରିଦେଇଛନ୍ତି ନୁକର ଜାଗା ନିକି।
ଖିଆଣେ ଆଏ।
ସେଇଠି ସୁଇମିଂ ପୁଲ ବନାଇ ଯାଇ ଦେଖିବା।
ସୁଇମିଂ ପୁଲ ନେବେ।
ଆ ଦେଖ, ବାଲି ପୁରା ଚାରିପାଖ ଦେଇଦେଇଛି, ଦେଖିବା।
ଭାଇ ଦେଖ, ଏଠି ଯେ କାର୍ତ୍ତିକ ପୂର୍ଣ୍ଣିମା ଗଲା, ଏଇଠି ପୂଜା କରିଥିଲେ ଏଇଟା।
ଗଲା ନା? ପରଶୁ ଦିନ।
ପରଶୁ ଦିନ ଗଲା ନା?
ହଁ।
ଏଇଠି ପୂଜା କରିଥିଲେ।
ନଈର କି?
ଭାଇ ଦେଖ, ଏଇଟା ସୁଇମିଂ ପୁଲର କଣ କରାହେଇଛି ପୁରା।
ନଈର କି ସୁଇମିଂ ପୁଲ?
ଓହୋ, ଏ ମତେ ଲାଗୁଛି ସୋଫ ହଉଛି ନା, ସେରକମ ବନା ହେଇଛି, ଦେନ୍ ତା ମଝିରେ ଗାଧିବ ବୋଧେ।
ଡେଞ୍ଜରିୟସ୍ ଲୋକ ଆମର ଏ ବାଟ।
बड़े खतरनाक लोग रहते हैं।
ଜଳେଶ୍ୱର ଲୋକ ଡେଞ୍ଜର।
ଭାଇ, ଏଇ କାଠପୁଲଟା ଦେଖେଇଲେ, ଏଟା ଗୋଟେ, ଆଉ ଗୋଟେ ଯୋଉ କାଠପୁଲ ଆମର କହୁଛି ଆଗରେ ଅଛି, ଚલો ଏବେ ସେଟାକୁ ଯାଇକି ଦେଖିବା, ଠିକ ଅଛି?
ସେଟା ଟିକେ ଦୁରିଆର ଅଛି।
ହଁ, ସେଟା ଟିକେ ଦୂରିଆର ଅଛି ହେଲା, ସେ ବାଟ ବହୁତ ଦୂରିଆର ଅଛି। ତ ସେଠିକି ଯାଇକି ମୁଁ ଭିଡ଼ିଓଟା ଆରମ୍ଭ କରୁଛି ହେଲା, ଦେଖାଉଛି ମାନେ ସେଠିକା ସିନ୍ କେମିତି।
ଏଇଟା ଆଗେ ଦେଖିନ ଯେ ବିଶ୍ୱାସ ନ କରୁଛ, ଏଇଟା ଦେଖ।
ଏଟା ଭାଇ ଦେଖ।
ତ
ଏଇ ଆଗରେ ଭାଇ ଏଇଟା କ'ଣ ସୋଲରେ ଏଇଟା ଗୋଟେ ନୌକାର କିଛି ବନେଇଛନ୍, ଏଟା ଅଛି। ତାପରେ ତାକୁ ଯାଇକି ଦେଖାଉଛି, ଠିକ ଅଛି? ଆପଣ ଜାଣିନେବେ, ଜାଗା ଦେଖିନେ ତ ଜାଣିନେବେ, ଆଉ କ'ଣ କହିବି। ଚલો ଏଇ ଦେଖିବା, ଏଇଟା ତ ଏଠି ଅଛି, ସାଙ୍ଗେ ସାଙ୍ଗେ କେହି ଉଠେଇବନି ନା, ତ ପୁରା ସେଇଠି ଯାଇକି ଦେଖାଉଛି ହେଲା। ତ ଭାଇ, ଫାଇନାଲ୍ ଆମର ପହଞ୍ଚିଛେ। ଯିଏ ବିଶ୍ୱାସ ନ କରିବ ଯେ ଏଇଟା ଅଲଗା ଜାଗା ବୋଲିକି, ତ ଦେଖିନିଅ, ସେଠି ନୌକା ଥିଲାନି, ଏ ନୌକା ଅଛି। ଆଉ ସେ ସାଇଡ଼୍ରେ ଯେଉଁ ସୁଲ ନୌକାରେ ଏପଟେ ନାହିଁ, ଆଉ ଏଇଟା ଅଛି।
ବୋର୍ଡ ବି ଅଛି ଦେଖ।
ହଁ, ଏଇଟା ଭାଇ ଟିକେ ବଡ଼ି ବି ଅଛି, ଦେଖ ତା ଉଞ୍ଚା ଦେଖ ସେଟା। ଦେଖ, ରାସ୍ତା କିରକମ ଥିଲା, ଏଟା ଦେଖ। ଆଉ ଦେଖ, ଏଠି କେତେ ଜରି ଫରି ଏଠି କେତେ ପଡ଼ିଛି ଭାସି ଆସିକି।
ଏ ନଈ ଯେ ମାଡ଼ିଛି ନା, ଦୁନିଆ ସବୁ ଗେନ୍ସା ଆଣି।
ଭାଇ, ଏଟା ଦେଖ କେମିତିଆ।
ସବୁ ଗେନ୍ସା ଆଣିକି ଭରି ଦେଇଛି। ଏଟା ବୋର୍ଡ ଅଛି।
ଏଠି ନୌକା ଆଣିକି ରଖା ହେଇଛି ବେ। ନୌକା ତ ଲୁହାର ତ? ଏ ନୌକା?
ହଁ ବେ।
ବେ, ଲୁହାର?
ହଁ ବେ, ଲୁହା ବେ।
ବେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଲୁହା ନୌକା। ଏ କାଠରେ ଦେଖିଥିଲି, ଲୁହାର ଆଜି ଦେଖିନି ଭାଇ। ଏଇ ଭାଇ, ଇଏ ବି ନଈରେ ଭାସି ଯାଇଛି ଦେଖ ଭାଇ। ୟାକୁ ଏଠି ଉଠେଇକି କିଏ ରଖିଛି? ଇ ଭାଇ, ଏ ଘରକୁ ନିଆ ହୁଏ ତ?
ଏ କିଏ ଭସି ଦେଇଛି, ନ ରଖିପାରୁଛି ଘରେ ନା, ଠାକୁରଙ୍କୁ ଭସି ଦେଇଛି।
ଏ ନେଇ ହୁଏ? ନେଇ ହୁଏ ଘରକୁ?
ନେଇ ହୁଏ ଯେ, ବାକି ନବା କି ନବାନି କି ଦେଖ।
ନେଇଯା, ନାଇଁ ସୁଝ। ନେଇଯା, ନବାନି ଜାଣ, ଯଦି କିଛି ଖରାପ ଥିବ।
ନା, ଠାକୁର।
ଠାକୁର କିଛି ଖରାପ ରହିବନି ନା?
ଗୋଟେ କାମ କରିବା ଜାଣ।
କି?
ଭିଡ଼ିଓ ସରିଲା, ସରି ସାରିଲା, କରିସାରିଲା ପରେ ନେଇକି ଯିବା ହେଲା।
ଓ।
ଆଚ୍ଛା, ତାକୁ ଲାଷ୍ଟକୁ ଉଠିବା ଛୁଆ ନା, ଭିଡ଼ିଓଟା କରିଦେ ତାପରେ।
ବେ, ଏରକମ ରଖିବା କଥା ତ, ଉପରେ ଅଛନ୍ତି ଖରାର ଫାଙ୍କା ଜାଗାର।
ଏ ଜଲ କିଏ ଭସି ଦେଇଛି, ଯେମାନେ ନ ରଖିପାରନ୍ତି ନା ଘର ପୂଜା ଯେମାନେ ନ କରିପାରନ୍ତି, ସେମାନେ ଭସି ଦିଅନ୍ତି। ଆବେ, ସେ ଏଠି ବି ସୁଇମିଂ ପୁଲ୍ ହେଇଛି ଗୋଟେ।
ହଁ ଭାଇ, ସେଇଟା ଦେଖ।
ସେଟା କେତେ ଦୂର ଥିଲା ଆମ ଯାଇ।
ଭାଇ ଦେଖ, ଏଟା ବି ସେମିତିଆ ଗୋଟେ ଥିଲା। ଏଟା ବି ଏପଟରୁ ସେପଟକୁ ଯିବା ବୋଧେ।
ଯୋଡ଼ିକି ଥାଏ।
ଭାଇ, ଆମର ଗୋଟେ ବର୍ଷ ଆଇଥିଲେ ହେଲା, ମାନେ ଏଇ ଦେଖ, ଏଇ ଯୋଉ ବାଲିକା, ଏଇଟା ପୁରା ଏତେ ଉଞ୍ଚା ଥିଲା ଯେ ମାନେ ତଳକୁ ଦେଖତେ ଡର ଲାଗୁଥାଏ।
20, 10-15 ଫୁଟ ଖାନ୍ତରେ ଥିଲା।
ହଁ ଭାଇ, ଆଜି ଦେଖ ପୁରା ମାନେ ବାଲି ସାଙ୍ଗରେ ପୁରା ଛୁଇଁଛି।
ମାଡୁଛି ଯେ।
ସେଟା ଯେରକମ, ଏଟା ପୁରା ସେରକମ।
କେନେ କହ ତ, ନଈ ଯେ ମାଡୁଛି ଯେ ନା, ସେଇ ପାଇଁ ହେଇଯାଉଛି। ବାଲିକା ଯେ ଧସି ଆଣୁଛି, ଏଗାର ଜାମ୍ କରି ରଖୁଛି।
ଭାଇ, ଏଇଟା ସେଟା ନେଇଯା ଜାଣ।
ଏଥର ଯେ ନଈ ମାଡ଼ିଥିଲା କେତେ ବାଟ।
ଏଟା ନେଇକି ରଖିବା।
ନେଇଯା, ନେଇଯା।
ଜୁତାଟା ଖୋଲି ଉଠିନ। ତ ଭାଇ ଦେଖ, ଏଇଟା ନେଇଯିବା, ଠିକ୍ ଅଛି। ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛେ, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ରଖିବି ଏଟାକୁ, ମୋତେ ଦେବୁ।
କିନ୍ତୁ ଜଣେ ଯେ ଅଛନ୍ତି।
ଭାଇ, ଆମ ଜଗା ପାଇଁ ଗୋଟେ ଲାଇକ୍ ହଉ। ଆଉ ରହିଲା ଏଇଠି।
ଜଣେ ଯେ ଅଛନ୍ତି। ଜଣେ ଯେ ଅଛନ୍ତି।
ଜଣେ ରହିଲେ କିଛି ଫରକ ପଡ଼ିବନି, ଆଉ ଦି ଜଣ ଘିନିବା କିଣିକି, କିଛି ଟେନସନ୍ ନାହିଁ।
ତ ରହିଲେ ଏଇଠି, ଦେଖା ହବ ନେକ୍ସଟ ବ୍ଲଗ୍ରେ।